କ'ଣ ବନେଇକି ରଖିଦେଇଛ?
Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏଇଠୁ, ଯେଉଁଠିକି ଆମେ ଯାଉଛୁ ଏବେ କଟକ।
କେତେ ବଡ଼ ବ୍ୟାଗ ନେଇଛି, ଦଉନୁ ସେ ବ୍ୟାଗଟା।
ତ ମମିଙ୍କୁ ନେଇକି ଆମେ ଯାଉଛୁ କଟକ। ତ ବୁଲାବୁଲି କରିବା ଟିକେ କଟକରେ ଆଣ୍ଡ ମମିକୁ ଟିକେ ଡକ୍ଟରଙ୍କ ପାଖରେ ଦେଖେଇଦେବା। ତାଙ୍କର ଟିକେ ଦେହ ଟିକେ ଜଷ୍ଟ ଖରାପ ଅଛି। ସୋ
ମମି, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ କହି।
ନା, ତୁ ମତେ ଇଏ କରୁନା। କଥାବାର୍ତ୍ତା ଶୁଭିବ।
କୋଉଠି? କଥା ନା।
ଏଇଠି ଆମେ ବସ୍ରେ ଅଲରେଡ଼ି ବସି ସାରିଛୁ। ତ ବସ୍ରେ ବସି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ମହାନଦୀ ବ୍ରିଜ୍ ଉପରେ ଜଷ୍ଟ ଲୋକେସନ୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଆମେ ଏବେ କଟକକୁ ପହଞ୍ଚିବୁ, ଜଷ୍ଟ ଆଉ ଅଳ୍ପ ସମୟ ଅଛି। ଅଲରେଡ଼ି ଆମେ କଟକରେ ପହଞ୍ଚି ସାରିଲୁଣି। ତ ଓହ୍ଲେଇକି ଆପଣମାନେ, ବସ୍ରୁ ଓହ୍ଲେଇ ଆପଣମାନଙ୍କ ସହିତ ଦେଖାହେଉଛି, ମାନେ କ'ଣ କ'ଣ କରୁଛି ଆଜି ମୁଁ, ଦିନଟା କେମିତି କଟୁଛି, ସୋ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ତ ଆମେ ଏବେ ହୋଟେଲକୁ ପଳେଇ ଆସିଛୁ। କଟକରେ ପହଞ୍ଚି ମମିଙ୍କୁ ଡକ୍ଟର ଦେଖେଇ ତାପରେ ଆମେ ହୋଟେଲକୁ ପଳେଇ ଆସିଲୁ ଖାଇବା ପାଇଁ, କାହିଁକିନା ବହୁତ ଜୋରରେ ଭୋକ ହେଉଥିଲା। ଏବେ ଟାଇମ୍ ହେଲାଣି 2ଟା। ତ ଆପଣମାନେ ଜାଣିପାରୁଥିବେ 2ଟା ବେଳେ କେତେ ଜୋରରେ ଭୋକ ହୁଏ। ତ ମୁଁ ତ ବହୁତ ଜୋରରେ ଭୋକ, ମୁଁ ପୁରା ଖାଇ ଚାଲିଲି। ଯେହେତୁ ସଟରଡ଼େ ଥିଲା, ତ ସେଥିଲାଗି ଆମେ ବିନା ପିଆଜ ରସୁଣର ଗୋଟେ ହୋଟେଲ ଦେଖିଲୁ ଆଉ ସେଇଠିକୁ ଗଲୁ ଖାଇବା ପାଇଁ। ଆଉ ମୋର ତ ଆପଣମାନେ ଜାଣିଥିବେ, ଶନିବାର ମୁଁ ବିନା ପିଆଜ ରସୁଣର ହିଁ ସବୁ ଜିନିଷ ଖାଏ, ସେଥିଲାଗି ଆମେ ସେଇଠିକୁ ଯାଇଥିଲୁ। ଖାଇବା ପିଇବା ସରିଗଲା ଆଉ ଡକ୍ଟର ବି ଦେଖା ସରିଗଲା। ଏବେ ଆମେ ଯାଉଛୁ, ଫେରିବୁ ଏବେ ଘରକୁ। ଭୁବନେଶ୍ୱର ବାହାରିଲୁଣି। ତ ଏବେ ଯିବୁ ଆମେ, ଏଇଠୁ ଅଟୋରେ ଯିବୁ ଆଣ୍ଡ ପୁଣି ସେଇଠୁ ବସ୍ରେ ଘରକୁ ଯିବୁ।
ହଁ, ମାନେ କ'ଣ ହେଇଛି? ଚକୋଲେଟ୍ ଗୋଟେ ଯାହାହେଲେ ସେ ଖାଇବ। ମମି, ତୋରି ବ୍ୟାଗରେ। ଆସ, ଚକୋଲେଟ୍ ଖାଇଲେଣି। ଭଗବାନ! ଏବେ କାମ ସରିଲା, ଆମେ ଯାଉଛୁ ଏବେ ଘରକୁ। ଆରେ ଆସ। ମା ପୁଅ ଚକୋଲେଟ୍ ଖାଇଲେଣି ରାସ୍ତାରେ ଠିଆ ହେଇକି। ଆଇଲେ କି ନାହିଁ ମୁଁ ଟିକେ ଦେଖେ। ଟ୍ରେନ୍ର ସ୍ମେଲ୍ ଏଠି ଅଛି। ଏବେ ଆମେ ବସ୍ ଷ୍ଟପ୍ ଯିବୁ।
ଫାଇନାଲି ବସ୍ରେ ଆମେ ବସିଗଲୁ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଷ୍ଟ୍ରଗଲ୍ ଆଜି ବସ୍ରେ ବସିବା ପାଇଁ। ବସ୍ରେ ମିନ୍ସ ମାନେ ଏସି ବସ୍ ଦରକାର ଥିଲା ଆମେ ବସିବାକୁ, କାହିଁକିନା ବହୁତ ଜୋରରେ ଖରା ହେଉଥିଲା। ଆଉ ଏସି ବସ୍ ତ ଆପଣମାନେ ଜାଣିଥିବେ, ମୋ ବସ୍ରେ ବସିଲେ ହିଁ ଏସି ଟିକେ ରହିଛି। ତ ଏସିରେ ବସିବା ପାଇଁ ଆମେ ପୁରା ମୋ ବସ୍କୁ ୱେଟ୍ କରି କରି ସେଇଠି ପୁରା ବାଇଗଣ ଭଳିଆ ସିଝିଗଲୁ। ଭାଇକୁ ଠିଆ କରେଇଦେଲୁ ବସ୍ ଦେଖିବା ପାଇଁ, ଆମେ ଯାଇକି ଛାଇରେ ଠିଆ ହେଇଗଲୁ। ସିଏ ତାର ପାମ୍ପଡ଼ ହେଲା ଆଉ ବସ୍ ଖରାରେ ଠିଆ ହେଇକି। ଆଉ ତ ଆମେ ଭୁବନେଶ୍ୱରରେ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ତ ଚାଲନ୍ତୁ, ମୁଁ ଦେଖାଉଛି। ଆମେ ଏବେ ଗୋଟେ ବେକେରୀ ସପ୍ ବା କେକ୍ ସପ୍କୁ ଯାଉଛୁ, ଟିକେ ଖାଇ ନେବୁ, କାହିଁକିନା ପୁଣି ଭୋକ କଲାଣି, କାହିଁକିନା ଏତେ ଟାୟାର୍ଡ଼ ବୁଲି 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 ଖରାରେ ଯେ। ତ ଏଇ ଟିକେ ଆମେ ଖାଇଦେବୁ, ତାପରେ ବାହାରିବା। ଆକ୍ଚୁଆଲି ଭାଇ, ମୋର ଯେଉଁ ଗୋଟେ ସାନ ଭାଇ ଅଛି, ତାର ହେଉଛି କାମ, ସେ ମାର୍କେଟ ଗଲେ ତାର କେବଳ ଖାଇବ। ଆଉ ଏଇଠି ଖାଇଲା, ଏବେ ଦେଖନ୍ତୁ ଯାଇକରି ଜୁସ୍ ଦୋକାନରେ ଜୁସ୍ ପିଇବ, ସମସ୍ତଙ୍କୁ ଦେବ ଆଉ ସେ ପିଇବ। ଆଉ ଆମେ ଏବେ ଘରକୁ ପଳେଇବୁ, ଓଲା କଲୁଣି, ଏବେ ଘରକୁ ଯିବୁ। ଚାଲନ୍ତୁ।
A few moments later.
Show ମୁଁ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଡିଶ୍ ବନେଇ ଦେଖେଇବି। ସେଇଟା ହେଉଛି ମିକ୍ସ ଫ୍ରୁଟ୍ ସାଲାଡ଼, ଯେଉଁଟାକି ଆପଣମାନେ ସହଜରେ ଆପଣମାନଙ୍କ ଘରେ ତିଆରି କରି ଆଉ ହେଲ୍ଦି ଆଉ ବହୁତ ଟେଷ୍ଟି ହିଁ ବନିବ। ଏମିତି ହିଁ ବନେଇ ଖାଇବେ, ଯେଉଁଟାକି ଯେଉଁମାନଙ୍କ ଦେହ ଖରାପ ଥିବ ସେମାନଙ୍କ ପାଇଁ ବି ବେଷ୍ଟ, ଆଉ ଛୋଟ ପିଲାମାନଙ୍କ ପାଇଁ ବେଷ୍ଟ, ଆଉ ସମସ୍ତଙ୍କ ପାଇଁ, ଅଲ୍ ସମସ୍ତଙ୍କ ପାଇଁ ବେଷ୍ଟ। ତ ଚାଲନ୍ତୁ ଦେଖନ୍ତୁ, ଏଇଥିରେ ମୁଁ ଯେଉଁ ଯେଉଁ ଫ୍ରୁଟ୍ସ ନେଇଛି ଆପଣମାନଙ୍କୁ ଦେଖେଇଲି। ସବୁ ଫ୍ରୁଟ୍ସ ମୁଁ ଏବେ ସଫା କରି ଧୋଇ ନେଇ ତାକୁ ଛୋଟ ଛୋଟ କରି କାଟି ନେବି। ସବୁ ଫ୍ରୁଟ୍ସର ମାନେ ତା ଚୋପାଟାକୁ ଆପଣମାନେ ପିଲ୍ କରିନେବେ, ଯେଉଁଥିରେ କି ଖାଇବାକୁ ବହୁତ ଟେଷ୍ଟି ହେବ। ନହେଲେ ଚୋପା ରହିଲେ ପାଟିକୁ ଲାଗିବ ଆଉ ଆପଣମାନଙ୍କର ଯେଉଁ ସାଲାଡ଼ଟା ଏତେ ଟେଷ୍ଟ ଲାଗିବନି। ଏ ଦେଖନ୍ତୁ, ମୁଁ ଏସବୁ କାଟି ନେଇଛି। ଏବେ ମୁଁ ଅଧ ଚାମଚ ବ୍ଲାକ୍ ସଲ୍ଟ ଆଉ ଅଧ ଚାମଚ ଚାଟ୍ ମସଲା ଏତିକି ପକାଇବି। ଆପଣମାନେ ଚାହିଁଲେ ସେଥିରେ କିଛି ଚିଲି ପାଉଡ଼ର ପକାଇ ପାରିବେ, ବଟ୍ ମୁଁ ସେସବୁ ପକାଇନି। ମୁଁ ହେଲ୍ଦି ବନେଇଛି ପୁଅ ପାଇଁ କେବଳ। ଏଇଟା କ'ଣ ଚାଲିଛି? ଲେଖା ଲେଖି ଚାଲିଛି ମିଚେଲର। ଏଇନା ସାଲାଡ଼ ଖାଇବା ପରେ ବସିଛନ୍ତି ସାର୍।
ମିଚେଲ, ଏ ତରକାରୀଟା କିଏ କରିଛନ୍ତି? ପାପା। କାହାର ଭଲ ଲାଗେ, ପାପାଙ୍କର ନା ମାମାଙ୍କର?
ପାପାଙ୍କର।
ଇ ଚିକେନ ତରକାରୀ ମିଚେଲର ମାମାଙ୍କର ଭଲ ଲାଗେ ନା ପାପାଙ୍କର ଭଲ ଲାଗେ?
କହିଲ ବାପାଙ୍କର।